ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଏଇ ଟାଇମ୍ରେ ମୁଁ କାହିଁକି ବ୍ଲଗ୍ କଲି, ସେଇଟା ମୁଁ ଏବେ କହିଦେଉଛି କି ମୋର ପାର୍ଟ 1 ଭିଡ଼ିଓ ଅଲରେଡ଼ି ପଢ଼ି ସାରିଛି। ଯଦି ଆପଣମାନେ ଚାହିଁବେ, ଯାଇକି ଦେଖିପାରିବେ ମୋର ପ୍ରିଭିୟସ୍ ଭିଡ଼ିଓରେ। ଆଣ୍ଡ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦେଇଦେବି ଯେ ପାର୍ଟ 1 ଭିଡ଼ିଓରେ ମୋ କାମଟା ଅଟକି ଯାଇଥିଲା, ହେଇପାରିଲାନି। ହେଇପାରିଲାନି ମତଲବ କ'ଣ, ମୁଁ ପଇସା ଡିପୋଜିଟ୍ କରିଦେଇଥିଲି ଜିନିଷଟା ଆଣିବା ପାଇଁକି, ବଟ୍ ସେଇଦିନ ଯେଉଁଟା ମୁଁ ଚଏସ୍ କରିକି ଆସିଲି, ସେଇଦିନ ସେ ଜିନିଷଟା ଅଲରେଡ଼ି ସେଲ୍ ହେଇସାରିଥିଲା, ତ ନଥିଲା। ଥରେ ଯେଉଁ ଜିନିଷଟା ପସନ୍ଦ ହେଇଛି, ଆଣିକି ରୁହେ ମୁଁ। ମାନେ ମୋତେ ଭଲ ହେଇ ଯେଉଁଟା ଲାଗିଛି ତ ନେଇ ଆସେ ମୁଁ। ଏମିତି ଥାଏ ଟିକେ, ମୋତେ ପସନ୍ଦ ହେଇଥିଲା ଯେ ରୁମ୍ ସହିତ ସେଇଟା ମ୍ୟାଚ୍ କରିବ, ତ ପସନ୍ଦ ହେଇଥିଲା। ତ ସେ କହିଲେ କି ପଇସା ଡିପୋଜିଟ୍ କରିଦେଇ ଯାଅ, ଟାଇମ୍ ଦିଅ ଆମକୁ, 3 ଦିନରେ କି 2 ଦିନରେ ଆମେ ବନେଇକି ଦେଇଦେବୁ। ଫାଇନାଲି 2-3 ଦିନ ହଇରାଣ କଲା ପରେ ଫାଇନାଲି ଜିନିଷଟା ଆସିକି ପହଞ୍ଚିଲା। ଆଣ୍ଡ ମୋ ଘରର ଅବସ୍ଥା, ଏବେ ରୁମ୍ର ଅବସ୍ଥା ଠିକ୍ ନାହିଁ। ଦେଖିପାରୁଥିବେ, ମୋ ଯେଉଁ ପଛପଟେ, ମାନେ ମୋ ବେଡ଼୍ ଉପରେ ଚେୟାର ଥୁଆ ହେଇଛି, ଦେଖିପାରୁଥିବେ। ଛୁଆର କପଡ଼ା ସବୁ ତାର ଉପରେ ପଡ଼ିଛି, ସବୁ ଜରି ବି ତା ଉପରେ, ହଗିସ୍ ଫଗିସ୍ ସବୁ ତାର ଉପରେ ପଡ଼ିଛି। ଦେଖିପାରୁଥିବେ ରୁମ୍ର ଅବସ୍ଥା। ମାମୁନ୍ ବି ମୋ ସହିତ ପ୍ରେଜେଣ୍ଟ ଅଛନ୍ତି। ମୁଁ ମୋବାଇଲରେ ଏବେ ଭିଡ଼ିଓ ବନାଉଛି, ମାମୁନ୍ ଡାଇରେକ୍ଟ ଫୋନ୍ କରିନେଇଛନ୍ତି। ମୁଁ ଦେଖେଇ ଦେଉଛି ମାମୁନ୍କୁ। ମାମୁନ୍, ଦେଖିଲା ଟିକେ, କେତେ ଖୁସି ଅଛ? ନୂଆ ଜିନିଷ ଆସିଲା, କେତେ ଖୁସି ଅଛ? ନୂଆ ଜିନିଷ ଆସିଲା ନା ତମ ପାଇଁ କି? ଆଗକୁ ତ ତମେ ହିଁ ୟୁଜ୍ କରିବ ନା। କେତେ ଖୁସି ଅଛ କହିଲ ଟିକେ, କୁହ ଟିକେ। ତ ମୋର ତ ଦେହ ହିଁ ଭଲ ନାହିଁ। ମୋ ମୁହଁ ଦେଖି ଆପଣ ଜାଣିପାରୁଥିବେ, ମୁଁ କିଛି ବି ଲଗେଇନି, ପୁରା ନ୍ୟାଚୁରାଲ୍ ଫେସ୍ ଅଛି ମୋର। କାରଣ ମୋତେ ପୁରା ଥଣ୍ଡା ହେଇଯାଇଛି, କାରଣ ଝିଅର ସବୁ ଧୁଆଧୁଇ କରୁଛୁ, ଯେଉଁ ଡ୍ରେସ୍ କପଡ଼ା ପତ୍ର ଯାହା ବି, ପୁରା ଥଣ୍ଡା ହେଇଯାଇଛି। ତାପରେ ଏଇ ଯେଉଁ 3 ଦିନ ହେବ ଯେଉଁ ବର୍ଷା ପାଗ କରୁଛି, ତା ଦେହରେ ଯେଉଁ ଗାଧେଇ ପଡ଼ୁଛି, ତ ମୋତେ ପୁରା ଥଣ୍ଡା। ତ ମୋ ଯୋଗୁଁ ଝିଅକୁ ବି ଟିକେ ଛିଙ୍କ ପଡ଼ୁଛି। ତ ସେଥିପାଇଁ ମୁଁ ଏମିତି ଶୋଇଥିଲି, ସେମାନେ ନର୍ମାଲି କଲ୍ ନ କରିକି ଆସିଲେ ଭାରି। ତ ମୋ ରୁମ୍ର ଅବସ୍ଥା ପୁରା ନଷ୍ଟ। ମୁଁ ତଥାପି ମୋ ରୁମ୍ଟାକୁ ବି ଦେଖେଇ ଦେଉଛି ଆଣ୍ଡ କେଉଁ ଜିନିଷଟା ଆସିକି ମୋ ଘରେ ପହଞ୍ଚିଲା, ସେଇଟା ବି ଦେଖେଇ ଦେଉଛି। ତ ମୋ ସହିତ ଦେଖନ୍ତୁ, ଏଇ ଛୋଟ ବ୍ଲଗ୍ଟାକୁ ବି ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବୁ ଦେଖିବା ଚାଲ। ଦେଖନ୍ତୁ ମୋ ରୁମ୍ର ଅବସ୍ଥାଟା କ'ଣ ହେଇଛି। ଯେହେତୁ ଏଇଟା ଦୀପଙ୍କର, ଏଇଟା ମୋର ହେଲା। ତ ଦେଖନ୍ତୁ, ସେ ଯେହେତୁ କହିନଥିଲେ, ଏଇ ଆଲଣାଟା ସେପଟେ ଥିଲା। ତ ଫାଇନାଲି ଦେଖନ୍ତୁ, ଗଡ଼ରେଜଟା ଆସିକି ପହଞ୍ଚିଯାଇଛି। ଏଇଟା ମୁଁ ଚଏସ୍ କରିଥିଲି ଯେ ଏଇଟା ଯେହେତୁ କାନ୍ଥର କଲର୍ ଗଡ଼ରେଜ ସହିତ ମିଶୁଛି, ତ ଏଇଟା ଟିକେ ଆସିଥାନ୍ତା। ଆଉ ଆର ଯେଉଁ ଏ ଫ୍ରଣ୍ଟଟା ଯେଉଁ ରୋଜ୍ର କାମ ହେଇଛି, ମୋତେ ଏଇଟା ବହୁତ ପସନ୍ଦ ଲାଗିଲା। କ'ଣ ପାଇଁ ମୁଁ ଜାଣିନି, ବଟ୍ ମୁଁ ଯେବେ ଯାଇଥିଲି ନଥିଲା ତାଙ୍କ ପାଖରେ। ମୁଁ କହିଲି ମୋତେ ବନେଇକି ଦିଅ, ତ ସେ କହିଲେ ଠିକ୍ ଅଛି, ଆମେ ବନେଇକି ଦେଇଦେବା। ତ ଫାଇନାଲି ଏବେ ଆସିକି ପହଞ୍ଚିଗଲା ଗଡ଼ରେଜ। ମୋତେ ଟିକେ ବହୁତ ହାପି ଲାଗୁଛି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଯେ ମୁଁ ପ୍ରଭୁଙ୍କୁ ଜଣେଇବି ଯେ ହୋପଫୁଲି ମୋ ଆଶାଟା ପୂରଣ ହେଇଗଲା। ଆଣ୍ଡ ଉପରବାଲା ନ ଚାହିଁଲେ ତ ଗଛର ପତ୍ର ବି ହଲେନି କି କଅଁଳେନି। ବଟ୍ ମୋର ବହୁତ ଆଗରୁ ଇଚ୍ଛା ଥିଲା ଆଣିବା ପାଇଁ, ମୁଁ ଆଣିପାରୁନଥିଲି, ବଟ୍ ପ୍ରଭୁ ଇଚ୍ଛା କଲେ, ସେଥିପାଇଁ ପ୍ରଭୁଙ୍କୁ ବି ଧନ୍ୟବାଦ। ଯାହା ହଉ, ମୋ ଇଚ୍ଛାଟା ପୂରଣ ହେଇଗଲା, ଫାଇନାଲି ଆସିକି ପହଞ୍ଚିଗଲା ଗଡ଼ରେଜ। ଦେନ୍ ମୋ ଝିଅକୁ ବି ଧନ୍ୟବାଦ। ସେ ତ ଜାଣିପାରିବନି କ'ଣ ମାମା କହୁଛି, କାରଣ ସେ ଆସିଲା ପରେ ହିଁ ସବୁକିଛି ହେଉଛି। ଆଣ୍ଡ ଦେଖନ୍ତୁ, ଏଇ ରୂପ ଗୁଡ଼ା ସବୁ ଦେଖନ୍ତୁ, ଝିଅର ଝୁଲଣା ବି ବେଡ଼୍ ଉପରେ ପଡ଼ିଛି, ଏ ସବୁ ଅସନା ହେଇକି ପଡ଼ିଛି। ମୁଁ ଏକୁଟା ପୁଣି ସଜାଡ଼ିବି, ଟାଇମ୍ ଲାଗିବ। ଦେନ୍ ଗଡ଼ରେଜ ବି ସବୁ ଜିନିଷ ରଖିସାରିଲା ପରେ ବି ତାର ଭିଡ଼ିଓଟା ବି ମୁଁ ଆଉ ଗୋଟେ ବ୍ଲଗ୍ରେ ପକାଇବି, କାରଣ ଗୋଟେ ବ୍ଲଗ୍ରେ ତ ସବୁ ଯାକ ପସିବୁଲ୍ ହେବନି। ତ ଦେଖିବା, ଦେଖନ୍ତୁ କ'ଣ ହେଇଛି ମୋ ରୁମ୍। ଏ ସବୁ ଯାକ ନୂଆ ଡ୍ରେସ୍ ସବୁ ଏଇଠି ଗଦା କରିଛି, କାରଣ ଅଲରେଡ଼ି ସେ ଟ୍ରଙ୍କଟା ଦେଖନ୍ତୁ ଫୁଲ୍ ହେଇ, ବାକି ତା ଦେହରେ ବି ବନ୍ଧା ହେଇଛି, ବହୁତ ସାରା ଫୁଲ୍ ହେଇଛି। ଆଉ ଏଇ ରୁମ୍ ଭିତରେ ଯେଉଁ ଗଡ଼ରେଜଟା ଥିଲା ଆଗରୁ ଆପଣ ଦେଖିଥିବେ, ଏଇ ଡୋର୍ କଲର୍ର ଗଡ଼ରେଜଟା ଥିଲା, ସେଇଟା ବୋଉଙ୍କର ଥିଲା। ତ ସେଇଟା ଲକ୍ ଟିକେ ଖରାପ ହେଇଥିଲା, ତ ଆମେ ସେଇ ଗଡ଼ରେଜଟାକୁ ଆମ ରୁମ୍ରୁ କାଢ଼ି ଦେଇଥିଲୁ। ତ ରୁମ୍ଟା ଫାଙ୍କା ଲାଗୁଥିଲା, ମୁଁ ତ ସେଥିପାଇଁ କି ନୂଆଟା ଆଣିବୁ ବୋଲି ଭାବିଥିଲୁ। ନୂଆ ଆସିଗଲା। ଆଣ୍ଡ ଯାହା ହଉ, ମୋ ଝିଅ ମୋ ମୁହଁକୁ ଅନେଇଛି, ତ ମୋତେ ହସ ଲାଗୁଛି ଭିଡ଼ିଓ ବନେଇଲା ବେଳକୁ। ଦେଖିବେ ସେ କେମିତି ଅନେଇଛି, ଦେଖନ୍ତୁ। କ'ଣ କିରେ କୁନୁ, କ'ଣ ଏମିତି ଦାନ୍ତଟା କାମୁଡ଼ୁଛ? ହଁ, କ୍ୟାମେରା ଦେଖିଲେ ତା ନିଦ ଭାଙ୍ଗିଯିବ ସୁନାର। ତ ମାମୁନ ଆସିଲା ପରେ ଏଇସବୁ ହେଇପାରୁଛି। ମୋ ମାମୁନ ଆମ ପାଇଁ ପୁରା ଲକି। ଦୀପକ ଆଉ ମୋ ପାଇଁ ମୋ ଝିଅ ପୁରା ଲକି। ସେ ଆସିଲା ପରେ ହିଁ ସବୁ ହେଇଛି। ଏମିତିକି ସବୁ ମାସରେ ଦୀପକର ବହୁତ ଛୁଟି ପଡ଼ିଯାଏ, ଯେଉଁ କାମ କରୁଛନ୍ତି ତ ବହୁତ ଛୁଟି ନେଇଯାଆନ୍ତି, ତ ସାଲାରୀ ବହୁତ ଯେତିକି ଆସିବା କଥା କେବେ କେବେ ତାର ଅଧା ଆସେ, କେବେ ତାଠୁ କମ୍ ଆସେ। ତ ମାମୁଁ ଯେଉଁ ଆସିଲା, ତା ପର ଯେବେ ଡ୍ୟୁଟି କଣ୍ଟିନ୍ୟୁ କଲେ, ତା ପର ସାଲାରୀ ବି ଅଧିକା ଆସିଥିଲା। ତ ସେଇଟା ମାମୁନ ଆସିବା ପରେ ହିଁ, ତ ସେଥିପାଇଁ ହାପି ଅଛୁ ଆମେ। ଆଣ୍ଡ ମୋ ଝିଅ ତ ବହୁତ ଲକି, ମୋ ସୁନା। ତ ଯାହା ହଉ, ବାକି ଘରଟା ମୁଁ ଏବେ ରେଡ଼ି କରିବି। ତ ରେଡ଼ି କରିବା ପରେ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଘରଟା କେମିତି କ'ଣ ରେଡ଼ି କଲି ଆଣ୍ଡ ଗଡ଼ରେଜଟାକୁ କେମିତି କ'ଣ ସଜାଡ଼ିଲି, କ'ଣ ରଖିଲି, କ'ଣ ନାହିଁ। ସେ ବ୍ଲଗ୍ଟା ମୋର ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ସୋ ଆଜି ପାଇଁ ଏତିକି। ତ ଗଡ଼ରେଜଟା ବି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଆପଣମାନେ ଦେଖି ଦେଉଛନ୍ତି, ଦେନ୍ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ତ ତା ଦ୍ୱାରା ମୁଁ କେମିତି ଜାଣିବି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୁଁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିପାରୁଛି କି ନାହିଁ? ତ ଯଦି ଆପଣ କମେଣ୍ଟ ଦେବେ, ତାହେଲେ ତ ମୁଁ ଜାଣିପାରିବି। ତ ବେଟର୍ ହେବ ଆପଣମାନେ ଦେଖନ୍ତୁ, କିଛି ନହେଲେ ଗୋଟେ ମୋ ପାଇଁକି, ମୋ ପ୍ରତି ଥିବା ଭଲ ପାଇବା ପାଇଁକି ଆପଣ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେତିକି ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଆଣ୍ଡ ରହିଲି, ଧନ୍ୟବାଦ। କାରଣ ମୋତେ ମେଡ଼ିସିନ ଖାଇକି ରେଷ୍ଟ ନେବାର ଅଛି। ଦେଖନ୍ତୁ, ଆଖି ଗୁଡ଼ା କେତେ ଜୋରସେ ଫୁଲିଛି, ସବୁ ଥଣ୍ଡାକୁ ଖାଲି କୁଣ୍ଡେଇ ହେଉଛି। ସୋ ପାଇବାର ଅଛି। ମାମୁନ, କହିଦିଅ ଗୁଡ୍ ନାଇଟ୍। କୁହ, ଗୁଡ୍ ନାଇଟ୍ କହୁନା ମାମା, କୁହ ଟିକେ, କୁହ ଗୁଡ୍ ନାଇଟ୍। ମାମୁନ ଆଜି କିଛି କହିବନି। ମାମୁନକୁ ବି ଥଣ୍ଡା ମୋ ଯୋଗୁଁ। ମାମୁନ ଜାଣିପାରୁନି ଆଜି କ'ଣ ହେଉଛି। ରହିଲି, ନହେଲେ ଭିଡ଼ିଓରେ ବି ଛିଙ୍କିଦେବି ମୁଁ, ଏତେ ଜୋରସେ ଥଣ୍ଡା ମାରିବ। 10 ମିନିଟ୍, 10 ମିନିଟ୍ କହିବାର ନାହିଁ। ଏଇଟା ନନସେନ୍ସ ଗୁଡ଼ା, ଛାଡ଼। ଓକେ, ରହିଲୁ, tata, bye bye, love you. ଦେଖନ୍ତୁ ତାକୁ, ଦେଖନ୍ତୁ ସେ କ'ଣ ହେଉଛି। ସେ ଶୋଇବ, ମାମୁନକୁ ବି ନିଦ ଲାଗିଲାଣି। ସୋ ମୁଁ ଚାଲିଲି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଟାଟା, love you.